କାନ୍ଧରେ ବାହୁଙ୍ଗି, ତୁଣ୍ଡରେ ଶିବ ନାମ। ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ସୋମବାରରେ ଚଳଚଞ୍ଚଳ ଶୈବ ମନ୍ଦିର। ହଜାର ହଜାର କାଉଡ଼ିଆଙ୍କ ଆଗମନରେ ଚଳଚଞ୍ଚଳ ପରିବେଶ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ଝଟକା ପବନ। ସତର୍କ ରହିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ପରାମର୍ଶ। ବାଲେଶ୍ୱର କୁପାରୀ ବଜାରରେ ଗୁଳିକାଣ୍ଡ। ଜୁଏଲାରୀ ମାଲିକଙ୍କ କାର ଉପରକୁ 4 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ଧରିବାକୁ ସ୍ଥାନୀୟ ଲୋକେ ଉଦ୍ୟମ କରିବା ବେଳେ ଫଲ୍ସ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଖୋକା ଓ ଲୁଟେରାଙ୍କ ବାଇକ୍ ଜବତ। ସଂସଦର ମୌସୁମୀ ଅଧିବେଶନ ଆଜି ଉଭୟ ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକସଭାରେ ଆଗତ ହେବ କେରଳ ନାମ ପରିବର୍ତ୍ତନ ବିଲ୍। ରାଜ୍ୟସଭାରେ କର ଓ ବ୍ୟାଙ୍କିଂ ସଂଶୋଧନ ବିଲ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। କଂଗ୍ରେସର ଥ୍ରୀ ଲାଇନ୍ ହ୍ୱିପ୍ ଜାରି। ଝାଡ଼ଖଣ୍ଡରେ ଜେପିଏସ୍ସି ବିବାଦ। ଅନିୟମିତତା ଅଭିଯୋଗ ମଧ୍ୟରେ ଆୟୋଗର 3 ସଦସ୍ୟଙ୍କ ଇସ୍ତଫା। ରାଜ୍ୟପାଳଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଜିଠୁ ସେମାନଙ୍କୁ ପଚରାଉଚରା କରିବ ସିଆଇଡି। ଏପଟେ ପରୀକ୍ଷା ଗଡ଼ବଡ଼କୁ ନେଇ ଆନ୍ଦୋଳନ ଜାରି। ଇସଲାମାବାଦରେ ଲସ୍କର ଏ ତୋଇବାର କମାଣ୍ଡର କାରି ଶହୀଦ ଅବଦୁଲ ଅଜିଜର ମୃତ୍ୟୁ। 26/11 ମୁମ୍ବାଇ ଆକ୍ରମଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ଥିଲା ସମ୍ପୃକ୍ତ। ମସଜିଦ୍ ନିକଟରେ ଖାଦ୍ୟ ଖାଇବା ପରେ ଅଚେତ ଘଟଣାସ୍ଥଳରେ ମୃତ୍ୟୁ। କାରଣ ଅସ୍ପଷ୍ଟ। ଇରାନ ସହ ପରମାଣୁ ଚୁକ୍ତି ଲକ୍ଷ୍ୟରୁ ଓହରି ପାରନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଲେ ସାମରିକ ଅଭିଯାନ ଶେଷ କରିବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତ। ଏପଟେ ସାମୁଦ୍ରିକ ମାର୍ଗ ଖୋଲିବା ପାଇଁ କଠୋର ସର୍ତ୍ତ ରଖିଲା ଇରାନ।